ବାଙ୍ଗ୍ଲାଦେଶର ମନମେହିଷ ଜିଲ୍ଲାର ଭାଲୁକା ଗ୍ରାମର ଦୀପୁ ଚନ୍ଦ୍ର ଦାସ ସବୁବେଳେ ପରେ ନିଜ କାମକୁ ଯାଉଥିଲା। ନିଜ ସ୍ତ୍ରୀ ଆସି ବାହାରକୁ ଆସି ଟିଫିନ ଦୀପୁଙ୍କ ହାତକୁ ଧରଉଥିଲା ଏବଂ ନିଜ ଝିଅକୁ ଗେଲ କରି କାମକୁ ବାହାର ପଡୁଥିଲା। ଦୀପୁ ବଡ଼ ଲୋକ ନଥିଲା ସତ, ଗୋଟେ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିଲା। ଚୁପଚାପ କାମ କରିବା ପିଲା ଏବଂ ଦାୟିତ୍ୱବାନ ୱାର୍କର ଥିଲା। କେବେ କାହା ସହ ଝଗଡ଼ା କରୁନଥିଲା ପିଲା। କିନ୍ତୁ ସେଇ ଫ୍ୟାକ୍ଟ୍ରିରେ ଗୋଟେ ଲୋକ ତାକୁ ଦେଖିକି ସହିପାରୁନଥିଲା। ଗୋଟେ ଦିନ ମୋବାଇଲରେ ଅଷ୍ଟ୍ରେଲିଆର ବଣ୍ଡି ବିଚ୍ ଆତଙ୍କରେ ଭିଡ଼ିଓ ଚାଲୁଥିଲା। ସେହି ଲୋକଟା ଭିଡ଼ିଓ ଦେଖିକି ହସୁଥିଲା। ଦୀପୁ ଏହା ଦେଖି ସହିପାରୁନଥିଲା ଏବଂ ଦୀପୁ କହିଥିଲା କି ନିରୀହ ଲୋକଙ୍କୁ ମାରିକି କ'ଣ ଫାଇଦା? କିନ୍ତୁ ଏହି କଥାକୁ ଧରି ସେ ଲୋକ ଭିଡ଼କି ଗଲା ଏବଂ ତାକୁ ବାହାନା ମିଳିଗଲା। ସାଙ୍ଗେ ସାଙ୍ଗେ ଫୋନ୍ ଧରି ନିଜର କଠୋରପନ୍ଥୀ ସାଙ୍ଗମାନଙ୍କୁ କଲ୍ କରିଲା ମିଛ ସତ କହି। ଏହା ଶୁଣି କଠୋରପନ୍ଥୀ ସାଙ୍ଗମାନେ ଫ୍ୟାକ୍ଟ୍ରିର ଗେଟ୍ ପାଖରେ ଜମା ହୋଇଗଲେ। ସେଠିକାର ସିକ୍ୟୁରିଟି ଯେତେ ବୁଝାଇଲେ ଶୁଣିଲେନି। ତାପରେ ସିକ୍ୟୁରିଟି ପୋଲିସକୁ କଲ୍ କରିଲେ। ପୋଲିସ ଆସି ଦୀପୁ ଦାସଙ୍କୁ ସୁରକ୍ଷା ଦେବା ବଦଳରେ କଠୋରପନ୍ଥୀମାନଙ୍କୁ ଦେଇଦେଲେ। ତାପରେ ଦୀପୁ ଚନ୍ଦ୍ର ଦାସ ଯେତେ ନେହୁରା ହେଲେ ପରେ ବି କେହି ତାଙ୍କ କଥା ଶୁଣିଲେନି। ଆଉ ସମସ୍ତଙ୍କ ମୁହଁରେ ଗୋଟେ ହିଁ କଥା ଥିଲା, ଆଲ୍ଲାହୁ ଆକବର। କାହିଁକି ରାସ୍ତା ମଝିରେ ପିଟି ପିଟି ମାରିଦେଲେ ଦୀପୁ ଚନ୍ଦ୍ର ଦାସଙ୍କୁ? ଅଶାନ୍ତ ପାଲଟିଛି ବାଂଲାଦେଶ। ଏଠାରେ ହିନ୍ଦୁଙ୍କ ବିରୁଦ୍ଧରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ବିଗତ ଦିନରେ ଏକ ହିନ୍ଦୁ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରିଥିବା ଦୀପୁ ଚନ୍ଦ୍ର ଦାସଙ୍କୁ ନିର୍ଦ୍ଦୟ ଭାବେ ପିଟି ପିଟି ହତ୍ୟା କରାଯାଇଥିଲା। ଏହାପରେ ମୃତଦେହକୁ ସର୍ବସାଧାରଣରେ ଜଳାଇ ଦିଆଯାଇଥିଲା। ଏହି ମାମଲା ସାରା ଦୁନିଆରେ ଧ୍ୟାନ ଆକର୍ଷଣ ପାଲଟିଛି ଏବଂ ଅନେକ ସ୍ଥାନରେ ୟୁନିସ୍ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସତରେ କ'ଣ ହିନ୍ଦୁ ହେବା ଅପରାଧ? ଯଦି ହିନ୍ଦୁ ହେବା ଅପରାଧ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।